ବାହାନଗା ଟ୍ରେନ୍ ଟ୍ରାଜେଡି ପଛର କାରଣ କ'ଣ? କେମିତି ଓ କେଉଁ ପରିସ୍ଥିତିରେ ଏତେ ବଡ଼ ଦୁର୍ଘଟଣା ଘଟିଲା? ମନୁଷ୍ୟକୃତ ତ୍ରୁଟି ନା ବୈଷୟିକ ତ୍ରୁଟି, ଏହାର କାରଣ ଖୋଜା ଚାଲିଛି। ଦୁର୍ଘଟଣା ସ୍ଥଳରେ ରେଲୱେ ସେଫ୍ଟି କମିଶନର ଶୈଳେଶ ପାଠକଙ୍କ ସରଜମିନ ତଦନ୍ତ। ଗ୍ରାଉଣ୍ଡରେ ଟିକନିକ ତଥ୍ୟ ନେଉଛନ୍ତି। ଷ୍ଟେସନ ସିଗ୍ନାଲ ରୁମ୍ ସହିତ କଣ୍ଟ୍ରୋଲ ରୁମ୍ ବୁଲି ଦେଖୁଛନ୍ତି। ରେଲୱେ ସେଫ୍ଟି କମିଶନର କହିଛନ୍ତି, ନିରପେକ୍ଷ ତଦନ୍ତ କରାଯାଉଛି। ତଦନ୍ତ ପରେ ସବୁ ସ୍ପଷ୍ଟ ହେବ। ଘଟଣାରେ ଦାୟୀ କିଏ, ସେ ନେଇ ପୁଙ୍ଖାନୁପୁଙ୍ଖ ତଦନ୍ତ ଚାଲିଛି। ଗତକାଲି ଦୁର୍ଘଟଣାର ପ୍ରକୃତ କାରଣ ଜଣାପଡ଼ିଥିବା କହିଥିଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଇଲେକ୍ଟ୍ରୋନିକ୍ ଇଣ୍ଟରଲକିଂ ସିଷ୍ଟମରେ ପରିବର୍ତ୍ତନ ଯୋଗୁଁ ଦୁର୍ଘଟଣା ଘଟିଲା, ଏଥିପାଇଁ ଦାୟୀ କିଏ ଜଣାପଡ଼ିଥିବା କହିଥିଲେ ରେଳମନ୍ତ୍ରୀ। ରେଲୱେ ସେଫ୍ଟି କମିଶନରଙ୍କ ତଦନ୍ତ ପରେ ଜଣାପଡ଼ିବ ଦୁର୍ଘଟଣାର କାରଣ କ'ଣ ଓ କିଏ ଦାୟୀ।
Commissioner of Railway Safety South Eastern Circle ने इंक्वायरी शुरू कर दी है और वो अपनी इंडिपेंडेंट इंक्वायरी कर रहे हैं। जैसे इंक्वायरी की रिपोर्ट आएगी, आपके सिस्टम को बता दिया जाएगा। जांच अभी चल रही है, इंक्वायरी शुरू हुई है, इंक्वायरी में टाइम लगेगा थोड़ा। जैसे वो अपनी इंक्वायरी करेंगे, उसको हम जल्दी से जल्दी पूरा करवाएंगे।
ଓଡ଼ିଶା ଟ୍ରେନ୍ ଟ୍ରାଜେଡି, କେମିତି ହେଲା ଦୁର୍ଘଟଣା? କାଳ ରାତିର କଥା କହିଲେ ଲୋକୋ ପାଇଲଟ। ବାହାନଗା ରେଳ ଦୁର୍ଘଟଣାରେ ଆସିଲା ଲୋକୋ ପାଇଲଟ ଗୁଣନିଧି ମହାନ୍ତିଙ୍କ ବୟାନ। ଆସିଷ୍ଟାଣ୍ଟ ଲୋକୋ ପାଇଲଟ ହଜାରୀ ବେହେରାଙ୍କ ପ୍ରାଥମିକ ବୟାନ ମଧ୍ୟ ରେକର୍ଡ ହୋଇଛି। ତଦନ୍ତକାରୀ ଟିମ୍ ତାଙ୍କ ପ୍ରିଲିମିନାରୀ ବୟାନ ରେକର୍ଡ କରିଛନ୍ତି। ତାଙ୍କର ଚିକିତ୍ସା ଭୁବନେଶ୍ୱର ଏମ୍ସରେ ଚାଲିଛି। ସୁସ୍ଥ ହେଲା ପରେ ପୁଣି ବୟାନ ରେକର୍ଡ ହେବ।
करीब 22:40 में पहली ट्रेन डाउन डायरेक्शन में चली थी और ऑड आवर्स के ऑड बाई 05 में अप में पहली ट्रेन चली थी। उसके बाद अभी तक 14 आवर्स, मतलब 2 बजे तक अप में कुल 15 ट्रेन चली है, जिसमें कोचिंग 11 है और गुड्स ट्रेन 4 है। डाउन डायरेक्शन में कोचिंग ट्रेन, जो पैसेंजर मेल एक्सप्रेस होती है, वो 8 ट्रेन चली है और गुड्स ट्रेन 11 के पास चली है।
ନନଷ୍ଟପ୍ ପୁନରୁଦ୍ଧାର କାମ ପରେ ଗଡ଼ିଲା ଟ୍ରେନ୍। ଆଜି ଏକ୍ସପ୍ରେସ୍ ଏବଂ ପାସେଞ୍ଜର ଟ୍ରେନ୍ ଚଳାଚଳ କରିଛି। ଆଜି ହାୱଡ଼ା ମହୀଶୂର, ଶାଲିମାର ପୁରୁଷୋତ୍ତମ ଏକ୍ସପ୍ରେସ୍ ଗଡ଼ିଛି। ଏପରିକି ରୁଟ୍ରେ ଚଳାଚଳ କରିଛି ବନ୍ଦେ ଭାରତ ଏକ୍ସପ୍ରେସ୍। ନିର୍ଦ୍ଧାରିତ ଗତିଠାରୁ କମ୍ ବେଗରେ ଚଳାଚଳ କରୁଛି ଟ୍ରେନ୍। ହାୱଡ଼ାରୁ ପୁରୀ ଅଭିମୁଖେ ଗଡ଼ିଛି ବନ୍ଦେ ଭାରତ ଏକ୍ସପ୍ରେସ୍। ସେହିଭଳି କୋଲକାତାରେ ପହଞ୍ଚିଛି ଜନଶତାବ୍ଦୀ ଏକ୍ସପ୍ରେସ୍। ଯାତ୍ରୀଙ୍କ ଭିତରେ ବିପଦ ଥିଲେ ବି ଖୁସି କହିଲେ ନ ସରେ। ଏହି ରୁଟ୍ରେ ମନ୍ଥର ଗତିରେ ଗଡ଼ିଥିଲା ଟ୍ରେନ୍।
ଟିକେ ଘରେ ବି ଟିକେ ବାରଣ କରୁଥିଲେ ଯିବା ପାଇଁ।
ତାପରେ?
ଆସିବାକୁ ତ ପଡ଼ିବ, ଯାହାହେଲେ ବି ଭରସା ତ କରିବାକୁ ପଡ଼ିବ ଟ୍ରେନ୍ ଉପରେ।
କେତେବେଳେ ଗାଡ଼ି ଧରିଲେ?
8:15ରେ ଛାଡ଼ିଲା ଭଦ୍ରକ।
କିନ୍ତୁ ଯାହା ହଉ, ଭଗବାନଙ୍କ ଦୟାରୁ ଆଉ କିଛି ପ୍ରୋବ୍ଲେମ୍ ନାହିଁ, ପଳେଇ ଆସିଲୁ ସବୁ।
କୋଉଠି ଆସିଲେ?
ଭଦ୍ରକରୁ ଆସିଲୁ, ଭଦ୍ରକରୁ ଆସିଲୁ, ଭଲରେ ଭଲରେ ପଳେଇ ଆସିଲୁ, କିଛି ଅସୁବିଧା ନାହିଁ। ଆଉ ସମସ୍ତେ ଯାଇପାରିବେ, ଆଉ ଡରିବାରେ କିଛି କାରଣ ହିଁ ନାହିଁ।
ଜୁନ୍ 2 ତାରିଖର ସେହି ଚିତ୍କାର ହୁଏତ ଥମିଯାଇଛି, ହେଲେ ସେହି ରୁଟ୍ ଦେଇ ଟ୍ରେନ୍ ପାସ୍ କଲାବେଳେ ଯାତ୍ରୀଙ୍କ ଛାତି ଧଡ଼ଧଡ଼। Bureau report, Kalinga TV.